ଲାଜ କ'ଣ? ଲାଜ ସରମ ଗୁଡ଼ା କ'ଣ କରିବି? ପୁଅ ପିଲା, ଝିଅ ପିଲାମାନେ ତ ଆଜିକାଲି ଲାଜ କରୁନାହାନ୍ତି ନା, କହୁନାହାନ୍ତି ଆଜ୍ଞା? ଆଉ ମୁଁ ପୁଅ ପିଲାଟା ଲାଜ କି ପାଇଁ କରିବି? ସେ ଯେତେ ଯିଏ ଜୋକ୍ କରନ୍ତୁ, ଯାହା କରନ୍ତୁ, ମୋର ଭିଡ଼ିଓ ବନେଇବାର ଅଛି, ବାସ୍ ସେତିକି ମୁଁ ଜାଣିଛି। ମୁଁ ଭିଡ଼ିଓ ବନେଇବି। ତାପରେ ଆଜ୍ଞା, ମୁଁ ଏ ଯେଉଁ ଭିଡ଼ିଓ କରୁଛି, କୌଣସି ଆଡ଼ୁ ବି ମୋତେ ସପୋର୍ଟ ନାହିଁ, ହେଲା। ଏନକରେଜ୍ କଲା ଭଳିଆ ସେମିତି ବି କେହି ନାହାନ୍ତି। ଅବଶ୍ୟ ଫ୍ୟାମିଲିରେ କିଏ କିଏ ଟିକେ ଟିକେ ସପୋର୍ଟ ଦେଉଛନ୍ତି, ହେଲା। ଖାସ୍ କରିକି ଝୁମା ସପୋର୍ଟ ତ ଦେଉଛନ୍ତି, ମୋ ବୋଉ ବି ସପୋର୍ଟ ଦେଉଛନ୍ତି। ଆଙ୍କୁ ଛାଡ଼ିଦେଲେ ଆଉ କାହା ତରଫରୁ କାହିଁ ସପୋର୍ଟ ପାଇଲା ଭଳିଆ ବି ଲାଗୁନି। ତାପରେ ବାକି ରହିଲା ସାଙ୍ଗସାଥି, ଏନକରେଜ୍ କରିବା ତ ଦୂରର କଥା, ସେମାନେ ଓଲଟି କ'ଣ କହିଲେ ଜୋକ୍। ତାପରେ କ'ଣ ଅଛି ଆମର? ମୋର ମେନ୍ ଟାର୍ଗେଟ୍ ରହିଲା ମୋର ଭିଡ଼ିଓ କରିବାର ଅଛି। ସମାଜକୁ ଆଜ୍ଞା ଅନେଇଲେ ଆମେ କେହି କିଛି ବି କରିପାରିବାନି। ମୁଁ ଏଇଟା ଭାବେ ସବୁବେଳେ, ମୋତେ ଭିଡ଼ିଓ କରିବାର ଅଛି, ମୁଁ ଭିଡ଼ିଓ କରିବି, ହେଲା, ବାସ୍। ଲାଜ କ'ଣ? ଲାଜ ସରମ ଗୁଡ଼ା କ'ଣ କରିବି? ପୁଅ ପିଲା, ଝିଅ ପିଲାମାନେ ତ ଆଜିକାଲି ଲାଜ କରୁନାହାନ୍ତି ନା, କହୁନାହାନ୍ତି ଆଜ୍ଞା? ଆଉ ମୁଁ ପୁଅ ପିଲାଟା ଲାଜ କି ପାଇଁ କରିବି? ସେ ଯେତେ ଯିଏ ଜୋକ୍ କରନ୍ତୁ, ଯାହା କରନ୍ତୁ, ମୋର ଭିଡ଼ିଓ ବନେଇବାର ଅଛି, ବାସ୍ ସେତିକି ମୁଁ ଜାଣିଛି। ମୁଁ ଭିଡ଼ିଓ ବନେଇବି।